ସ୍ୱାମୀ ଦେଶ ପାଇଁ ବଳିଦାନ ଦେଇଛନ୍ତି, ମାଟି ମାକୁ ବଞ୍ଚାଇବାକୁ ଯାଇ ଶହୀଦ ହୋଇଛନ୍ତି। ସେଥିପାଇଁ ବୋଧେ ସ୍ତ୍ରୀ ଆଖିରେ ଲୁହ ନାହିଁ, ବରଂ ସ୍ୱାମୀ ସହିତ ହୋଇଥିବା ଯୋଗୁଁ, ଶହୀଦ ହୋଇଥିବା ଯୋଗୁଁ ମନରେ ଗର୍ବ ଅଛି ତାଙ୍କର। ଗତକାଲି ପୁଲୱାମାରେ ଆତଙ୍କୀଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ମେଜର ବିଭୂତି ଧଣ୍ଡିୟାଲ। ମେଜରଙ୍କର ପାର୍ଥିବ ଶରୀର ଆଜି ଡେରାଡୁନରେ ପହଞ୍ଚିଥିଲା। ଶହୀଦକୁ ଶେଷ ଦର୍ଶନ ପାଇଁ ଲୋକଙ୍କର ଗହଳି ଲାଗିଥିଲା। ଏହି ସମୟରେ ମେଜରଙ୍କର ପତ୍ନୀ ନିକିତା ତ୍ରିରଙ୍ଗା ପତାକାରେ ଘୋଡ଼ା ଯାଇଥିବା ସ୍ୱାମୀଙ୍କ ପାର୍ଥିବ ଶରୀରକୁ ସେମିତି ଚାହିଁ ରହିଥିଲେ। ନା ଆଖିରେ ଲୁହ ଥିଲା, ନା ପାଟିରେ ଶବ୍ଦ ଥିଲା। ନୀରବ ରହି କେବଳ ସ୍ୱାମୀଙ୍କ ମୁହଁକୁ ଚାହିଁ ରହିଥିଲେ। କିଛି ସମୟ ପରେ ସ୍ୱାମୀଙ୍କୁ I love you କହିଥିଲେ। ଗତବର୍ଷ ମେଜର ବିଭୂତି ଫରିଦାବାଦର ନିକିତାଙ୍କୁ ପ୍ରେମ ବିବାହ କରିଥିଲେ। ଗୋଟିଏ ବର୍ଷ ମଧ୍ୟରେ ସ୍ୱାମୀଙ୍କ ଶହୀଦ ହେବା ଘଟଣା ନିକିତାଙ୍କୁ ସ୍ତବ୍ଧ କରିଦେଇଛି।